Hello dear students, welcome to Online Study 3.3। ଏହି ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ସ୍କ୍ରିନ୍ରେ ପିଲେ ଦେଖିପାରୁଥିବ, ଯାହାକି ଆମେ ଆଜି ପାଠ ପଢ଼ିବା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ, ଯାହାର ଟପିକ୍ର ନେମ୍ ରହିଛି କ'ଣ? ଖାଦ୍ୟର ଶ୍ରେଣୀ ବିଭାଗ। ଏହି ବିଷୟବସ୍ତୁର ଆମେ ସର୍ଟ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିବେ। ନିଶ୍ଚିତ ରୂପେ ଗୋଟେ କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରୁଥିବେ ଯେତେବେଳେ ଆମେ କୌଣସି ଭିଡ଼ିଓ ଅପଲୋଡ଼ କରୁଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ପିଲାମାନେ ଦେଖିନିଅ, ଆମେ ସର୍ଟ କ୍ୱେଶ୍ଚିନ୍ ହିସାବରେ କ'ଣ ଆଣିଛେ, ଶୂନ୍ୟ ସ୍ଥାନ ପୂରଣ କର। ଓକେ, ତ ପ୍ରଥମ ପ୍ରଶ୍ନକୁ ଭଲ ଭାବରେ ଦେଖିନିଅନ୍ତୁ ଏବଂ ଆନ୍ସର୍ ମଧ୍ୟ ଜାଣି ରଖନ୍ତୁ। ଭିଟାମିନ୍ ସି ଅଭାବରେ ଡ୍ୟାସ୍ ରୋଗ ହୁଏ। ଭିଟାମିନ୍ ସି ଅଭାବରେ କେଉଁ ରୋଗ ହୋଇଥାଏ ନା ସ୍କର୍ଭି ରୋଗ ହୋଇଥାଏ। ଏବେ ଦେଖନ୍ତୁ ଦ୍ୱିତୀୟ ପ୍ରଶ୍ନ, ଅଟାକୁ ଡ୍ୟାସ୍ ଦ୍ରବଣରେ ମିଶାଇଲେ ଅଟାଟି ଗାଢ଼ ନୀଳ ରଙ୍ଗ ବା ନୀଳବର୍ଣ୍ଣ ହୋଇଯାଇଥାଏ। ଅଟାକୁ ଆମେ କେଉଁ ଦ୍ରବଣଟିରେ ମିଶାଇଲେ ଅଟାର ରଙ୍ଗ ଗାଢ଼ ନୀଳ ବର୍ଣ୍ଣ ଧାରଣ କରିଥାଏ? ଦେଖ, ଆନ୍ସର୍ ହେବ ଆୟୋଡ଼ିନ୍ ବା ଲବଣ ବା ଲୁଣ ଆମେ ଯାହାକୁ କହୁଛେ। ଅଟାକୁ ଆୟୋଡ଼ିନ୍ ଦ୍ରବଣରେ ମିଶାଇଲେ ଅଟା ଆପଣଙ୍କର ଗାଢ଼ ନୀଳବର୍ଣ୍ଣ ହୋଇଯିବ। ତାପରେ ଦେଖନ୍ତୁ ତୃତୀୟ ପ୍ରଶ୍ନ, ତୁତିଆର ରାସାୟନିକ ନାମ କ'ଣ? ପିଲେ ମନେ ରଖନ୍ତୁ, ତୁତିଆର ରାସାୟନିକ ନାମ ହେଇଯାଉଛି କପର ସଲଫେଟ୍। ମନେ ରଖନ୍ତୁ ଭଲ ଭାବରେ, କପର ସଲଫେଟ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲହୁଣୀ ଡ୍ୟାସ୍ ଜାତୀୟ ଖାଦ୍ୟ। ଏହା ହେଉଛି ଗୋଟେ ସହଜ ପ୍ରଶ୍ନ ଏବଂ ଆନ୍ସର୍ ମଧ୍ୟ ଭଲ ଭାବରେ ଜାଣି ରଖନ୍ତୁ, ସ୍ନେହସାର। ଲହୁଣୀ ହେଉଛି ଆପଣଙ୍କର ସ୍ନେହସାର ଜାତୀୟ ଖାଦ୍ୟ। ନେକ୍ସଟ ଦେଖ, 5 ନମ୍ବର ପ୍ରଶ୍ନ ରହିଛି, ଖାଦ୍ୟ ପଦାର୍ଥରେ ଥିବା ରାସାୟନିକ ପଦାର୍ଥକୁ ଡ୍ୟାସ୍ କୁହାଯାଏ। ଖାଦ୍ୟ ପଦାର୍ଥରେ ରହିଥିବା ରାସାୟନିକ ପଦାର୍ଥକୁ ଆମେ କ'ଣ କହିପାରିବା ପିଲେ? ମନେ ରଖନ୍ତୁ ପୋଷକ ବୋଲି ରଖନ୍ତୁ। ଏହି ପୋଷକକୁ ଆମେ ଇଂଲିଶରେ ନ୍ୟୁଟ୍ରିଏଣ୍ଟ ବୋଲି କହୁଛେ। ଖାଦ୍ୟ ପଦାର୍ଥରେ ଥିବା ରାସାୟନିକ ପଦାର୍ଥକୁ ଆମେ ନ୍ୟୁଟ୍ରିଏଣ୍ଟ ବା ଆମେ ପୋଷକ ବୋଲି କହିଥାଉ। 6 ନମ୍ବର ପ୍ରଶ୍ନକୁ ଦେଖିବା, ଡ୍ୟାସ୍ ରୋଗ ଭୋଗୁଥିବା ରୋଗୀର ଗୋଡ଼, ହାତ, ମୁହଁ ଫୁଲିଯାଏ। କେଉଁ ରୋଗରେ ଯଦି ପୀଡ଼ିତ ହେଉଛନ୍ତି ଜଣେ ବ୍ୟକ୍ତି, ସେହି ବ୍ୟକ୍ତି ବା ସେହି ରୋଗୀଟିର ଗୋଡ଼, ହାତ ଏବଂ ମୁହଁ ଫୁଲିଯାଏ ବା ସ୍ୱେଲିଂ ହେଇଯାଏ, ଯାହାକୁ ଆମେ କହିପାରିବା ଇଂଲିଶରେ। ତ ଏହାର ଆନ୍ସର୍ ଦେଖିନିଅ, କ୍ୱାସିଓରକର। କ'ଣ ପଢ଼ିବା ଏହାକୁ? କ୍ୱାସିଓରକର। ଓକେ, ଏଟିର ରାଇଟ୍ ଆନ୍ସର୍ ହେଇଗଲା କ୍ୱାସିଓରକର। ନେକ୍ସଟ ରହୁଛି ଆପଣଙ୍କର 7 ନମ୍ବର ପ୍ରଶ୍ନ, ଆମେ ପ୍ରତିଦିନ ଡ୍ୟାସ୍ ଗ୍ଲାସ୍ ପାଣି ପିଇବା ଉଚିତ। କେତେ ଗ୍ଲାସ୍ରୁ କେତେ ଗ୍ଲାସ୍ ପର୍ଯ୍ୟନ୍ତ ପାଣି ପିଇବା ଉଚିତ? ମନେ ରଖ ପିଲାମାନେ, 8ରୁ 10 ଗ୍ଲାସ୍ ପାଣି ଆମେ ପ୍ରତିଦିନ ବା ଡେଲି ବେସିସ୍ରେ ପିଇବା ଉଚିତ। 8 ନମ୍ବର ପ୍ରଶ୍ନକୁ ଭଲ ଭାବରେ ଦେଖିନିଅନ୍ତୁ, କ'ଣ ରହିଛି କ୍ୱେଶ୍ଚିନ୍, ତୈଳବୀଜରେ ଡ୍ୟାସ୍ ଜାତୀୟ ଖାଦ୍ୟ ଥାଏ। ତୈଳବୀଜରେ ଆମେ କେଉଁ ପ୍ରକାର ଖାଦ୍ୟ ପାଇବା? ସ୍ନେହସାର ପାଇବା। ପିଲେ, ଏହି ସ୍ନେହସାର ଆମ ଦେହକୁ ଚିକ୍କଣ ରଖିବାରେ ମଧ୍ୟ ସାହାଯ୍ୟ କରେ। ଏବେ ଦେଖନ୍ତୁ 9 ନମ୍ବର ପ୍ରଶ୍ନ, ସ୍ନାୟୁମାନଙ୍କ କାମ ପାଇଁ ଡ୍ୟାସ୍ ଭିଟାମିନ୍ ଆବଶ୍ୟକ ବା ଦରକାର। Vitamin B12। ପିଲେ, ଏଠି ଯେଉଁ B12 ଲେଖା ହେଇଛି, ଆପଣ ଏଇଟାକୁ ଏମିତି ଲେଖିବେ, B12 ଲେଖିବେ ତଳେ, ଠିକ୍ ଅଛି। B12 vitamin ଦରକାର ହୋଇଥାଏ ସ୍ନାୟୁମାନଙ୍କର ଫଙ୍କସନ୍ ପାଇଁ, ସ୍ନାୟୁମାନଙ୍କର କାର୍ଯ୍ୟ ପାଇଁ ଭିଟାମିନ୍ B12 ଦରକାର, ଠିକ୍ ଅଛି। ଆଜିର ଲାଷ୍ଟ ପ୍ରଶ୍ନ, ସୂର୍ଯ୍ୟକିରଣ ଚର୍ମରେ ପଡ଼ିଲେ ଡ୍ୟାସ୍ ଭିଟାମିନ୍ ତିଆରି ହୋଇଥାଏ। ଆମର ଯଦି ସୂର୍ଯ୍ୟକିରଣ ଚର୍ମରେ ପଡ଼େ ତାହେଲେ କେଉଁ ଭିଟାମିନ୍ ତିଆରି ହୋଇଥାଏ ବା ସୃଷ୍ଟି ହୋଇଥାଏ? ଏହାର ରାଇଟ୍ ଆନ୍ସର୍ ଆପଣମାନଙ୍କୁ ପୂର୍ବରୁ ଜଣାଥିବ, ଦେଖିନେବା। ଏହାର ରାଇଟ୍ ଆନ୍ସର୍ ହେଇଯିବ ଭିଟାମିନ୍ ଡି, ଠିକ୍ ଅଛି। ସୂର୍ଯ୍ୟକିରଣ ଚର୍ମରେ ପଡ଼ିଲେ ଭିଟାମିନ୍ ଡି ଆପଣଙ୍କର ତିଆରି ହୋଇଥାଏ। ତ ପିଲାମାନେ, ଆମେ ଏଇ 10ଟି କ୍ୱେଶ୍ଚିନ୍ ଆନ୍ସର୍ ବହୁତ ଭଲ ଭାବରେ ଡିସ୍କସନ୍ କଲେ, ଯାହାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଏହିପରି ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଛନ୍ତି ଷଷ୍ଠ ଏବଂ ସପ୍ତମ ଶ୍ରେଣୀର, ଆମ ଚ୍ୟାନେଲକୁ ନିହାତି ଭାବରେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଆପଣମାନଙ୍କୁ ଗୋଟେ ହିଁ ରିକ୍ୱେଷ୍ଟ କରୁଛି, ଏଇ ଭିଡ଼ିଓକୁ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।